ଭିତରେ ସଂସ୍କାର ଆଣିବା ପାଇଁ ଯେଭଳି ଭାବେ 10 ବର୍ଷ ମଧ୍ୟରେ 42,000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ଟାଟା ପାୱାରକୁ ଦେବା ପରେ 20,000 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଟାଟା ପାୱାର ରାଜ୍ୟ ସରକାରଙ୍କୁ ଯେଉଁ ପ୍ରସ୍ତାବ ଦେଇଥିଲା, ରାଜ୍ୟ ସରକାର ଟାଟା ପାୱାର କହିବା ଅନୁସାରେ ଆମେ 5,000 କୋଟି ଟଙ୍କା ପାଇଛୁ, ଆଉ 15,000 କୋଟି ଟଙ୍କା ଆମକୁ ନଦେଲା ପର୍ଯ୍ୟନ୍ତ ଆମେ କାର୍ଯ୍ୟ ଯେଉଁ ଲୋକଙ୍କର ଯେଉଁ ଆବଶ୍ୟକତା ଅଛି ପୂରଣ କରିପାରିବୁ। ଲଜ୍ଜାଜନକ କଥା। ଆଜି ଟାଟା ପାୱାର, ବିଦ୍ୟୁତ ଏକ ମାତୃଶିଳ୍ପ, ବିଦ୍ୟୁତ ଲୋକଙ୍କର ଜୀବନ ରେଖା ସହିତ ଜଡ଼ିତ। ଏହା ସରକାର କର୍ଣ୍ଣପାତ କରିବା ଅବସ୍ଥାରେ ନାହାନ୍ତି। ବ୍ୟବସାୟୀ ବନ୍ଧୁମାନେ ଦୋକାନ ବଜାର ସବୁ ଭାଙ୍ଗିଦେଲେଣି। ସମସ୍ତେ ଡିଜେ ମେସିନ୍ ଲଗେଇକି ଇନଭର୍ଟର ଚାଲୁନାହିଁ ମଧ୍ୟ। ଆରି ପ୍ରତିବାଦରେ ଆମେ ଯାଜପୁର ଜିଲ୍ଲା ବିଦ୍ୟୁତ ଉପଭୋକ୍ତା କମିଟି ଯେଉଁ ଦାବି ଦେଇଥିଲା, ଏ ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ବହୁ ଆଲୋଚନା କରାଗଲା। ଏ ଆଲୋଚନାର ଫଳ କେମିତି ମିଳିବ? ଆମେ 15 ଦିନ, 2 ମାସ ଟାଇମ୍ ଦିଆଯାଇଛି ସମ୍ପୂର୍ଣ୍ଣ ବ୍ୟବସ୍ଥା ପରିବର୍ତ୍ତନ ପାଇଁ। 15 ଡେଜ୍ ଟାଇମ୍ ଦିଆଯାଇଛି। 33 କେଭି ଲାଇନ୍ ଯେତେ ୱାର୍କ ଅଛି କମ୍ପ୍ଲିଟ କରିବେ, ନହେଲେ ସ୍ମାର୍ଟ ମିଟର ଲଗେଇ ଦେବୁ ନାହୁଁ। ଟିପିଏନଓଡିଏଲ ଯୋଉଠି ସ୍ମାର୍ଟ ମିଟର ଲଗେଇବ, ଆମେ ଲଗେଇ ଦେବୁ ନାହୁଁ। ଗାଁ ଗହଳିରେ ବିଦ୍ୟୁତ ଉପଭୋକ୍ତା ମାନଙ୍କ ଭିତରେ ହେଉଥିବା ଆକ୍ରମଣ, ଦୁର୍ବ୍ୟବହାର ଯଦି ଆସେ, ଜିଆରଏଫ ରେ ହେଉଥିବା ନିଷ୍ପତ୍ତି, ଜିଆରଏଫ ଡାଇରେକ୍ସନ ଦେଇଥିବା କଞ୍ଜୁମର ଫେଭରରେ କାର୍ଯ୍ୟକାରୀ ରେଗୁଲେସନ ଅନୁସାରେ ମାସକ ଭିତରେ କାମ ନ କରିବା ଏବଂ ବିଦ୍ୟୁତ ବିଭାଗର ଯୋଉ ଏସଡିଓ ମାନେ ଅଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନେ ଅଛନ୍ତି, ଏ କାର୍ଯ୍ୟକୁ ତନଖି ନ କରି ପଦକ୍ଷେପ ନ ନେଲେ 15 ଦିନ ଭିତରେ ଆମେ ନିଷ୍ପତ୍ତି କହିଛୁ, ନହେଲେ ଅଚଳାବସ୍ଥା ହବ। ଟାଟା ପାୱାର ବା ଟିପିଏନଓଡିଏଲ ରେଭିନ୍ୟୁ କଲେକ୍ସନ କରେଇ ଦେବ ନାହିଁ, ଆମେ ବିରୋଧ କରିବୁ। କୋଉ ଜାଗାରେ ଟଙ୍କାଟିଏ ଦେବେ ନାହିଁ। ସମସ୍ତ ସେକ୍ସନକୁ ଅଚଳ କରି ଦିଆଯିବ। ଆଜି ଧନ୍ୟବାଦ ଦଉଛୁ ମୟୂରଭଞ୍ଜ ଜିଲ୍ଲାର କଞ୍ଜୁମର ମାନଙ୍କୁ। ଆମେ ଧନ୍ୟବାଦ ଦଉଛୁ ଗଞ୍ଜାମ ଜିଲ୍ଲାର କଞ୍ଜୁମର ମାନଙ୍କୁ। ଧନ୍ୟବାଦ ଦଉଛୁ ସମ୍ବଲପୁର ଜିଲ୍ଲାର କଞ୍ଜୁମର ମାନଙ୍କୁ। ଧନ୍ୟବାଦ ଦଉଛୁ ବାଲେଶ୍ୱର, ଭଦ୍ରକ, ଯାଜପୁର, ଯେଉଁମାନେ ଦଶରଥପୁର କତରୁ ଆରମ୍ଭ କରି ଗ୍ରାହକ ମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ପ୍ରତିବାଦ କରି ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଲଢ଼େଇ କରିଛନ୍ତି। କହିଛନ୍ତି, ବିଦ୍ୟୁତ ଆମର ମାତୃଶିଳ୍ପ, ଆମ ଅଧିକାର, ଆମ ଅଧିକାରକୁ ଛଡ଼େଇ ଦେଲେ ଆମେ ତିଳେ ମାତ୍ର ଛାଡ଼ିବୁ ନାହିଁ। ଆରି ବିରୁଦ୍ଧରେ ଆଜି ପ୍ରତିବାଦ ସଭା ହେଇଛି ଟାଟା ପାୱାର ଅଫିସ ବିରୁଦ୍ଧରେ। ଏ ଅନ୍ୟାୟ ଭାବରେ ଟାଟା ପାୱାର ଚାହୁଁଛି ଆମରି ଭିତ୍ତିଭୂମି, ଆମ ତାର, ଆମ ଖୁଣ୍ଟ ନେଇ ରଙ୍ଗ ମାରିକି ବଡ ବଡ ଅଫିସ କରିକି ଅଫିସ ବସିବେ ଅଣ ଓଡ଼ିଆ ଅଫିସର ମାନେ। ଏ ରାଜ ଚାଲିବ ନାହିଁ। ଟାଟା ପାୱାରରେ ଥିବା ଓଡ଼ିଆ ଅଫିସର ମାନେ ପୁରା ବସିଛନ୍ତି ମୂକ ସାଜି।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଯାଜପୁର ରୋଡ ଏସି ଅଫିସ ଉପକଣ୍ଠ ଆଗରେ ଧାରଣାରେ ଯୋଗ ଦିଅ।
ଯୋଗ ଦିଅ, ଯୋଗ ଦିଅ।
ଏସି ଅଫିସ ଆଗରେ ଧାରଣାରେ ଯୋଗ ଦିଅ।
ଯୋଗ ଦିଅ, ଯୋଗ ଦିଅ।
ଏ ବିକ୍ଷୋଭ ପ୍ରତିବାଦ ସଭାରେ ଯୋଗ ଦିଅ।
ଯୋଗ ଦିଅ, ଯୋଗ ଦିଅ।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଯାଜପୁର ଜିଲ୍ଲା ବିଜୁଳି ଉପଭୋକ୍ତା ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଟିକେ ପବନ ଦେଲେ କଣ ପାଇଁ ଲାଇନ କଟୁଛି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଟିକେ ବିଜୁଳି ମାରିଲେ କଣ ପାଇଁ ଲାଇନ କାଟୁଛ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ବିଜୁଳି କାଟି ଟ୍ରିପ୍ ନାଁରେ ମନ୍ତ୍ରୀ ସଫେଇ ଦବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ଓଡ଼ିଶାରେ ବିଜୁଳି କଟୁ ନାହିଁ ବୋଲି ମନ୍ତ୍ରୀଙ୍କ ସଫେଇ ଦବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଯାଜପୁର ଜିଲ୍ଲା ବିଜୁଳି ଉପଭୋକ୍ତା ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
40,000 କୋଟି ଇନଫ୍ରାଷ୍ଟ୍ରକ୍ଚର ନାଁରେ ହରିଲୁଟ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଟାଟା ପାୱାର 40,000 କୋଟି ଇନଫ୍ରାଷ୍ଟ୍ରକ୍ଚର ନାଁରେ ଦୁର୍ନୀତି ବନ୍ଦ କର।
ବନ୍ଦ କର, ବନ୍ଦ କର।
ଇନଫ୍ରାଷ୍ଟ୍ରକ୍ଚର କଲ, 40,000 କୋଟି ଖର୍ଚ୍ଚ କଲ, କଣ ପାଇଁ ଆଜି ସୁଲକା ପବନରେ ଲାଇନ ତାର କଟୁଛି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଏଭଳି ଏକ ମିଥ୍ୟା ଛଳନା ପ୍ରତିପୂର୍ଣ୍ଣ ଟାଟା ପାୱାର ହଟା, ଓଡ଼ିଶା ବଞ୍ଚାଅ।
ଓଡ଼ିଶା ବଞ୍ଚାଅ, ଓଡ଼ିଶା ବଞ୍ଚାଅ।
ଟାଟା ହଟା, ଓଡ଼ିଶା ବଞ୍ଚାଅ।
ଓଡ଼ିଶା ବଞ୍ଚାଅ, ଓଡ଼ିଶା ବଞ୍ଚାଅ।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଯାଜପୁର ଜିଲ୍ଲା ଉପଭୋକ୍ତା ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଯାଜପୁର ଜିଲ୍ଲା ବିଦ୍ୟୁତ ଉପଭୋକ୍ତା ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଯାଜପୁର ଜିଲ୍ଲାରେ ପ୍ରତିବାଦ ଆହୁରି ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଏକ ହୁଅ।
ଏକ।
ଯାଜପୁର ଜିଲ୍ଲା ବିଦ୍ୟୁତ ମହାସଂଘର ଆବାହକ।
ଆଜି ଯୋଉ ଆପଣ ଏଇ ଯୋଉ 11 ଦଫା ଦାବି ନେଇ ଆଜି ଯୋଉ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଧାରଣା ଦେଇଥିଲେ, ଆପଣଙ୍କର କ'ଣ ଆଲୋଚନା ଟାଟା ପାୱାର ସହିତ କ'ଣ ଆପଣଙ୍କର ଆଲୋଚନା?
ଆମେ ଟାଟା ପାୱାରକୁ ଆଜି ନୁହେଁ, ଅଲରେଡ଼ି ଦେଢ଼ ବର୍ଷ ଧରି ଲଗାତାର ଆମେ ଚିଠି କରୁଛୁ ବିଦ୍ୟୁତ କ୍ଷେତ୍ରରେ ସୁଧାର ଆଣିବା ପାଇଁ। ଏ ଯେଉଁ ଘନ ଘନ ବିଦ୍ୟୁତ କାଟ କରାଯାଉଛି, ଅଘୋଷିତ ବିଦ୍ୟୁତ କାଟ କରାଯାଉଛି, ସାଧାରଣ ଗ୍ରାହକମାନେ ବିଦ୍ୟୁତ ନେଇନାହାନ୍ତି, ସଂଯୋଗ ହେଇନାହିଁ, ତାଙ୍କ ନାଁରେ ବିଲ୍ ଯାଉଛି, ବିଦ୍ୟୁତ ଗ୍ରାହକମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ତାଙ୍କୁ ଅନ୍ୟାୟ ଭାବରେ ତାଙ୍କ ଘରେ ପଶିକି ଜରିମାନା କରାଯାଉଛି। ଆପଣମାନେ ଜାଣିଛନ୍ତି, ରାଜୀବ ଗାନ୍ଧୀ ବିଦ୍ୟୁତ ଯୋଜନା, ସୌଭାଗ୍ୟ ଯୋଜନା, ଦୀନଦୟାଲ ଯୋଜନା ଯେଭଳି ଥିଲା, ଏ ବିଦ୍ୟୁତ ସବୁ ଛିଣ୍ଡାଇ ନେଲେଣି, କାଟି ନେଲେଣି। ଆରି ବିଦ୍ୟୁତ ବିଭାଗ ଯେଉଁ ଅନ୍ୟାୟ ଭାବରେ କାର୍ଯ୍ୟ କରୁଛି ଟାଟା ପାୱାର, ଆମେ ବିରୁଦ୍ଧରେ ଦାବି ଦେଇଥିଲୁ, ସେ ଶୁଣିନଥିଲେ। ତେଣୁ ବାଧ୍ୟ କରି ଆଜି ଆମେ ଧାରଣା ଦେବା ଫଳରେ ଏଠାରେ ବସି ରହିଲୁ। ପ୍ରତିବାଦ କରିବାର ଆଲୋଚନା କଲେ ତାଙ୍କ ଅଫିସର୍ସ ମାନେ। ତା ଭିତରେ ସୁଧାର ଆଣିବା ପାଇଁ ଏଠି 33 କେଭିର ଯେଉଁ କାମ ଚାଲିଛି, ତୁରନ୍ତ 7 ଦିନ ଭିତରେ ଟାଇବା ପାଇଁ ଟାଇମ୍ ନେଲେ 24 ଆୱାର ଯେଉଁ ବିଦ୍ୟୁତ ଆମେ ପାଇପାରିବା, ଘନ ଘନ ବିଦ୍ୟୁତ କାଟ ହେବ ନାହିଁ। ଏବଂ ଯେଉଁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଅସମାପ୍ତ ରହିଛି, ସେ କହିଲେ ରାଜ୍ୟ ସରକାରକୁ ଆମେ ମାଗିଥିଲୁ 20,000 କୋଟି ଟଙ୍କା, ସେ 15,000 କୋଟି ଦେଇ ମାନେ ଦେଇନାହାନ୍ତି, 5,000 କୋଟି ମାତ୍ର ଦେଇଛନ୍ତି। ତେଣୁ ଆମେ ପ୍ରୋଜେକ୍ଟ କରିପାରୁନୁ। ବୋଲେ ଆପଣ ରାଜ୍ୟ ସରକାର ବୁଝିବେ, ଆମେ ବୁଝିବୁ। ଆମେ ବିଦ୍ୟୁତ ସଂଯୋଗ ବେଳେ ଆମର ଯେଉଁ ଅଧିକାରକୁ ଆମେ ସଂକୁଚିତ କରିବୁ ନାହିଁ। ଆଲୋଚନା ହେଲା, ଆଲୋଚନାରେ ସୁଫଳ ମିଳିବ ଆମର ଆଶା ବିଶ୍ୱାସ ଆମେ ଦେଇଛୁ ଏବଂ ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି 2 ମାସ ଭିତରେ ସମସ୍ତ ପ୍ରୋଜେକ୍ଟ ସରିବ, 7 ଦିନ ଭିତରେ ଆମେ 33 କେଭି ଲାଇନ୍ ସଂଯୋଗ କରିବୁ, ଆଉ ଲାଇନ୍ କଟିବ ନାହିଁ। ଯଦି କଟିବ ତାହେଲେ ଆପଣମାନେ ଯାହା ପଦକ୍ଷେପ ନେବେ। ଆମେ ନିଷ୍ପତ୍ତି ନେଇଛୁ, ଯଦି ଟାଟା ପାୱାର ଏଭଳି ଜୁଲମ ବନ୍ଦ ନ କରେ, ପ୍ରତ୍ୟାହାର ନ କରେ, ଆମେ ବାଧ୍ୟ ହୋଇ ଅସହଯୋଗ କରିବୁ, ଅର୍ଥନୈତିକ ଅବରୋଧ କରିବୁ। କୌଣସି ଲୋକ ବିଲ୍ ଦେବେ ନାହିଁ। ଆମେ ଦେଖିବୁ କାହା ଲାଇନ୍ କାଟିବେ ଟାଟା ପାୱାର। ତା ବିରୁଦ୍ଧରେ ଯାଜପୁର ଜିଲ୍ଲା ବିଦ୍ୟୁତ ଉପଭୋକ୍ତା ମହାସଂଘ ପ୍ରତ୍ୟେକ ଜିଲ୍ଲାର ସବୁ ଜାଗାରେ ଏକ୍ଜିକ୍ୟୁଟିଭ ମାନଙ୍କୁ, ଅଞ୍ଚଳରେ ଥିବା ସଂଗଠନକୁ ଶକ୍ତିଶାଳୀ କରି ତୀବ୍ର ବିରୋଧ କରିବୁ, ଯେ ପର୍ଯ୍ୟନ୍ତ ଟାଟା ପାୱାର ବିଦ୍ୟୁତ ନିୟମ ଅନୁସାରେ ନ ଯାଇ ନିଜର ଦାଦାଗିରି କରି ଅଣ ଓଡ଼ିଆ ଅଫିସର୍ସ ମାନେ ଏଠି ପଶି ଯେଉଁ ଦାଦାଗିରି କରୁଛନ୍ତି, ଆରି ବିରୁଦ୍ଧରେ ଆମେ ପ୍ରତିବାଦ କରିବା ପାଇଁ ଆଜିର ବୈଠକ ନିଷ୍ପତ୍ତି ନେଇଛୁ। ଆଜିର 3 ଘଣ୍ଟା ବସିଲା ପରେ ଆମ ଧାରଣା, ଏବେ ଆଲୋଚନା ପରେ ଆମେ ଧାରଣା ପ୍ରତ୍ୟାହାର କରିବା ପାଇଁ ଏକ ନିଷ୍ପତ୍ତି ନେଇଛୁ। ବାଲେଶ୍ୱରକୁ ପଦାଧିକାରୀ ଭାଇମାନେ ଆସିନାହାନ୍ତି, ତେଣୁ ହୁଏତ ଯଦି ଅଧୀକ୍ଷଣ ଯନ୍ତ୍ରୀକୁ ଆମର ବାଲେଶ୍ୱର କର୍ପୋରେଟ ହାଉସ୍ର ଡିଜିଏମ୍ ସାହେବ ବା ସିଓ ଭାସ୍କର ସରକାର, ଯାହାଙ୍କୁ ମୁଁ ଜାଣେ ବ୍ୟକ୍ତିଗତ ଭାବରେ, ସେ ବି କ'ଣ ଡାଇରେକ୍ସନ୍ ଦେଇଛନ୍ତି ମୁଁ ଜାଣିନି। 11 ଦଫା ଦାବି ଉପରେ ଯଦି ଗୋଟେ କିଛି ତାଙ୍କର ଆଲୋଚନା ହେଇଥିବ, ଟିକେ ଆମ ସମକ୍ଷରେ କହିବେ। ଯଦି ନ ହୁଏ, ଆମେ ୟାକୁ ପରବର୍ତ୍ତୀ ଅବସ୍ଥାରେ ଏକ ବୈଠକ, ପୂର୍ଣ୍ଣାଙ୍ଗ ବୈଠକ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଉଛୁ। ଆମ ଗହଣରେ ତ ଆବାହକ ଅଛନ୍ତି। ପ୍ରଥମେ ଅଭିମନ୍ୟୁ ମିଶ୍ରଙ୍କୁ ପରିଚୟ, ଆଗେ ସଂଗ୍ରାମ ସିଂ, ଅଭିମନ୍ୟୁ ମିଶ୍ର ଜଣେ ସାମ୍ବାଦିକ, ସେ ଆମର ଆବାହକ। ବରିଷ୍ଠ ଆଇନଜୀବୀ, ଟ୍ୟାକ୍ସ ବାର ଆସୋସିଏସନ ସଭାପତି ବିବେକାନନ୍ଦ ମହାନ୍ତି, ମର୍ଚାଣ୍ଟ ଆସୋସିଏସନ ଚେୟାରମ୍ୟାନ ରାଜେନ୍ଦ୍ର ସାମଲ, ମର୍ଚାଣ୍ଟ ଆସୋସିଏସନ ସାଧାରଣ ଅସିତାନନ୍ଦ ବିଶ୍ୱାଳ, ଆବାହକ ପ୍ରଫୁଲ୍ଲ ନାୟକ ଏବଂ ଆଡ଼ଭୋକେଟ୍ ଜଗନ୍ନାଥ ପତି ମହାପାତ୍ର। ଆପଣଙ୍କ ଅଫିସରମାନଙ୍କୁ ଜାଣିଛନ୍ତି, ମୁଁ ଆପଣଙ୍କୁ ପରିଚୟ କରାଇଦେଲି। ତେଣୁ ମୁଁ ଆଶା କରୁଛି, ବର୍ତ୍ତମାନ ଅନୁରୋଧ କରୁଛି ସାର୍ଙ୍କୁ, ଏସି ସାର୍ଙ୍କୁ, ଆପଣ ଏ ସମ୍ପର୍କରେ କ'ଣ ଆମକୁ ପଦକ୍ଷେପ ନେଇଛନ୍ତି ଆମକୁ ଶୁଣାଇବେ। ତାପରେ ଯଦି ଆମେ ସନ୍ତୋଷ ପ୍ରକାଶ କଲୁ ଆଲୋଚନା କରିବା, ନହେଲେ ଆଲୋଚନାକୁ ଆମେ ପରବର୍ତ୍ତୀ ଅବସ୍ଥାରେ ଆକୁ ଡେଫର କରିବା ପାଇଁ ପ୍ରସ୍ତାବ। ତେଣୁ ଆମେ ବାହାରେ ଗରମରେ ଲୋକ ବସିଥିଲା ବେଳେ ଆମେ ଆପଣଙ୍କ ଏସି ରୁମ୍ରେ ବସି ମଜା ନେବାକୁ ଚାହୁଁନୁ। ତେଣୁ ସେଥିପାଇଁ
ହିସାବରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କର ଯେଉଁ 11 ଦଫା ଦାବି ନେଇକି ଆଜି ଏଠି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ତା ବିଷୟରେ ଆମେ ପଏଣ୍ଟ ୱାଇଜ୍ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଗୋଟେ ଅନୁରୋଧ ଥିଲା ଯେ ଏଇ ଯେଉଁ ଆପଣ ଦାବି ଦେଇଛନ୍ତି, ଆମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଟିପିଏନ୍ଡିଏଲକୁ ଆପଣ କାର୍ଯ୍ୟ ଦେଇଛନ୍ତି, ଆମ ମୋ ମାଧ୍ୟମ ଦେଇଥିଲେ। ମୁଁ ଆକ୍ଚୁଆଲି ଯାହା ଆପଣ ଡିମାଣ୍ଡ ଦେଇଥିଲେ, I have already our CEO। ସେ ଅନୁସାରେ ଆପଣଙ୍କର ଯେଉଁ ଆଜିକା ଡେଟ୍ରେ ଯେଉଁ ଏଠି ବିକ୍ଷୋଭ ପ୍ରଦର୍ଶନ କରିବାର ଥିଲା, ମୁଁ ଭାବୁଥିଲି ବୋଧେ ଆପଣ ସିଓଙ୍କ ଅଫିସ୍ ଆଗରେ ବୋଧେ ବିକ୍ଷୋଭ ପ୍ରଦର୍ଶନ କରିବେ, ମୋର ଏକ୍ସପେକ୍ଟେସନ୍ ସେୟା ଥିଲା। କିନ୍ତୁ ଯାହା ହଉ, ଠିକ୍ ଅଛି। ଆମେ ଯେହେତୁ ଏବେ କନଜ୍ୟୁମର ଉପଭୋକ୍ତା ଅଛି, କନଜ୍ୟୁମର ଆଉ ଆମ ଭିତରେ ସବୁବେଳେ ଗୋଟେ ଭଲ ସମ୍ପର୍କ ରହିବା ଦରକାର। କାରଣ ଆମେ ବର୍ତ୍ତମାନ ଆମର ରେସ୍ପନ୍ସିବିଲିଟି ଆମେ କନଜ୍ୟୁମରକୁ ଭଲ ସେବା ଦେବା, ମୁଖ୍ୟ ରେସ୍ପନ୍ସିବିଲିଟି। ଆପଣ 1 ନମ୍ବର ପଏଣ୍ଟକୁ ଯାହା କହୁଥିଲେ, ଯେହେତୁ ପଲିସି ମ୍ୟାଟର, ଏହାକୁ ଆପଣ ତ ୱିଡ୍ର କରିଦେଇଛନ୍ତି, ଆମକୁ ବହୁତ ଧନ୍ୟବାଦ ଜଣାଉଛି।
Kept in abeyance ରହିବ।
Kept in abeyance.
Because it is a policy.
ଆପଣ ପଠେଇ ଦିଅନ୍ତୁ ଗଭର୍ଣ୍ଣମେଣ୍ଟ।
ଦ୍ୱିତୀୟ ଜିନିଷ ହେଲା ଆପଣଙ୍କର ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରିବା, 24 ଘଣ୍ଟା ବିଦ୍ୟୁତ ସେବା ଯୋଗାଇ ଦିଆଯାଉ। ଏ ବିଷୟରେ ଆମର ଯାଜପୁର ରୋଡ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି। ମୋଷ୍ଟ ପ୍ରୋବାବଲି ଆପଣଙ୍କର ବ୍ୟାସନଗର ଯେଉଁ ମ୍ୟୁନିସିପାଲିଟି ଏରିଆ ଅଛି, ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି ଯେ ଆଜିକା ଡେଟ୍ରେ ମୋର actually I have experience of 20 years service। ମୁଁ 20 ବର୍ଷ ପାଖାପାଖି ସର୍ଭିସ୍ କରିସାରିଲିଣି। ମୁଁ ପାଷ୍ଟ ଯେତେବେଳେ ଦେଖିଛି, ଏମିତି ଏଇ ବର୍ଷର ଯେଉଁ କ୍ଲାଇମେଟ୍ କଣ୍ଡିସନ୍, ଆକ୍ଚୁଆଲି ପର୍ଟିକୁଲାରଲି ଏଇ ବର୍ଷର କ୍ଲାଇମେଟ୍ କଣ୍ଡିସନ୍ ପ୍ଲସ୍ ଆପଣଙ୍କର ଯେଉଁ ହିଟ୍ ୱେଭ୍, ତା ସାଙ୍ଗକୁ ଆପଣଙ୍କର ମଝିରେ ମଝିରେ ଯେଉଁ କାଳବୈଶାଖୀ, ତା ଫଳରେ ଆପଣଙ୍କ ସେଥିପାଇଁ ଆପଣଙ୍କର ଯେଉଁ ଡିମାଣ୍ଡ ଆମର ଏକ୍ସପେକ୍ଟେସନ୍ ଥିଲା, ସେ ଡିମାଣ୍ଡ ଆକ୍ଚୁଆଲି ଏତେ ଜୋରରେ ବଢ଼ିଗଲା। ଆଉ ସେଇ ସମୟ ଭିତରେ ଆମେ କୌଣସି ଫିଡର ବ୍ରେକଡାଉନ୍ ହୁଏ କି କୌଣସି ଫିଡର ବ୍ରେକଡାଉନ୍ କଣ୍ଡିସନ୍ ଥାଏ କି ତାକୁ ଆମେ କିଛି ରିପେୟାର ମେଣ୍ଟେନାନ୍ସ କରିବାକୁ ଯଦି କିଛି ଆମର ପ୍ରୋଗ୍ରାମ ବି ଥିଲା, ଡ୍ୟୁ ଟୁ ହିଟ୍ ୱେଭ୍ ପାଇଁ ଆମେ ଆକ୍ଚୁଆଲି ପର୍ଟିକୁଲାର ସଟଡାଉନ୍ ନେଇ କାମ କରିପାରିନଥିଲୁ। ସେଥିପାଇଁ କାରଣ ସଟଡାଉନ୍ ନେଲେ କ'ଣ ହେବ ନା 5-6 ଘଣ୍ଟା ଆକ୍ଚୁଆଲି ସଟଡାଉନ୍ ନେବାକୁ ପଡ଼ିବ, ଯେଉଁ କଣ୍ଡିସନ୍ ହିଟ୍ ୱେଭ୍ରେ ଆକ୍ଚୁଆଲି କନଜ୍ୟୁମର ପାଇଁ।
ଆକ୍ଚୁଆଲି ଛୋଟ ଫିଡରଟା, ତା ଦେହରେ ଟୋଟାଲି 20ଟା ଟ୍ରାନ୍ସଫର୍ମର ଥିଲା। ତ ଆମେ ତା ଦେହରେ ଆଉ 25ଟା ଟ୍ରାନ୍ସଫର୍ମର ଆଡ଼୍ କଲୁ, ଯେଉଁଟାକି ବଜାରରୁ କଟିଗଲା। ତ ବଜାରର କିଛି ଟ୍ରିପିଂ ଟ୍ରାଏ କଲୁ ସେପଟକୁ ଡାଇଭର୍ଟ କରିବା ପାଇଁ। ତ ସେ ସେପଟେ ଯେଉଁ ଗଲା, ସେ ଫିଡରର ଗୋଟେ ପ୍ରୋବ୍ଲେମ୍, ସେମାନଙ୍କର ଅବଜେକ୍ସନ୍ ଗୋଟେ, ସେମାନଙ୍କର ବି ଅବଜେକ୍ସନ୍ ଅଛି ଆଜିକାଲି ଡେଟ୍ରେ। ତାଙ୍କର ଅବଜେକ୍ସନ୍ ହେଲା ଯେ ଆମର ଯେତେବେଳେ ଲାଇନ୍ ଯାଉଛି ସେତେବେଳେ ଏକାଥରେ 3-4 ଘଣ୍ଟା ଯାଉଛି, କିନ୍ତୁ ଯାଉନି ତ ଯାଉନି, ଯେହେତୁ ଛୋଟ ଫିଡର ଯାଉନି, ଯେତେବେଳେ ଯାଉଛି ସେତେବେଳେ ଟିକେ ଡିଲେ ହେଉଛି, କାହିଁକିନା ଯେହେତୁ ରୁରାଲରେ ସେଟା ଥିଲା ତ ଟିକେ ଡିଲେ ବି ହେଉଛି। ସେ 33 କେଭି ସେପଟକୁ ଗଲା। ତାପରେ ଆମେ ବଜାର ଫିଡରକୁ କିଛି ପାର୍ଟ ସେପଟକୁ ଆଉଟ୍ କଲେ। ସେକେଣ୍ଡ ବଜାର ଫିଡରକୁ ଆମେ ଆଉ ଗୋଟେ ଲାଇନ୍ ବନଉଛୁ, ଯେଉଁଟାକି ଆଇପିଡିଏସ୍ରେ ଥିଲା, ସେଇଟା ଅଧା ହେଇ ପଡ଼ିଥିଲା। ଏବେ ମୁଁ ତାକୁ ଟେକଅପ୍ କରି ଆଉ ତାର 10% କାମ ବାକି ଅଛି।
ନାଇଁ, ଆପଣ ଖାଲି କୁହନ୍ତୁ ରିଲାଏବିଲିଟି ପାଇଁ ଆପଣଙ୍କର ମାନେ ଯାହା ତ କାମ ଚାଲିଛି ପ୍ରୋଗ୍ରେସ୍ ଠିକ୍ ଅଛି, କୋଉଠି କିଛି ଅବଷ୍ଟାକଲ ଅଛି କି, କିଛି କନଜ୍ୟୁମର ତରଫରୁ କିଛି କହୁଛି କି ନା ଆମର କେତେ ଦିନ ଭିତରେ ଆମର ଗୋଟେ
ହଁ ସାର୍, ସେଇଟା କହୁଛି ସାର୍, କହୁଛି ସାର୍। ହଁ ସାର୍,
ସର୍ଭିସ ଦେଇହବ, ପ୍ରପର
ସର୍ଭିସ ଆମେ କମ୍ପ୍ଲିଟ୍ କରିପାରିବୁ?
ହଁ, ମୁଁ ସେଇ ବିଷୟରେ କହୁଛି।
ସର୍ଭିସଟା ପାଇବା ଦରକାର।
ତ ଆମେ କ'ଣ କରୁଛୁ, ବଜାର ଫିଡରକୁ, ହଁ, ବଜାର ଫିଡରକୁ
ସର୍ଟରେ କୁହନ୍ତୁ।
ଟେକ୍ନିକାଲ, ହଁ।
ତିନିଟା କରିବା ପ୍ଲାନିଂରେ ଅଛୁ।
ଅସୁବିଧାର ସମ୍ମୁଖୀନ ହେଇଥିବେ, କାରଣ ଲୋଡ୍ ବଢ଼ିଲା ମିନ୍ସ ଆପଣଙ୍କର ତାର ଛିଣ୍ଡୁଥିଲା କୋଉଠି କୋଉଠି, ଆପଣଙ୍କ ସବଷ୍ଟେସନ ଫ୍ୟୁଜ୍ ଯାଉଥିଲା କୋଉଠି, ଟ୍ରାନ୍ସଫର୍ମର ପଡ଼ୁଥିଲା, ସେଥିରେ କନଜ୍ୟୁମର ମାନେ ଏଥିରେ ଅସୁବିଧାର ସମ୍ମୁଖୀନ ହେଇଥିବେ। ସେଥିପାଇଁ for the inconvenience we are very regretful for that। ଆମେ ସେଥିପାଇଁ ଆପଣମାନଙ୍କୁ ସେଥିପାଇଁ କନଜ୍ୟୁମରକୁ ଆମେ ସେଥିପାଇଁ ଏଇ ଆମେ ଠିକ୍ ଭାବରେ ଆମର କନଜ୍ୟୁମରକୁ ସର୍ଭିସ ଦେବା ପାଇଁ ଆକ୍ଚୁଆଲି ଆମର ସେ ଜିନିଷ ଆକ୍ଚୁଆଲି ଷ୍ଟେପ୍ ନିଆହେଇଥିଲା। ଯେଉଁ ଅନଗୋଇଂ ପ୍ରୋଜେକ୍ଟ ଚାଲିଥିଲା, ପ୍ରୋଜେକ୍ଟ ଗୁଡ଼ା କିଛି ଦିନ ପାଇଁ ସ୍ଥଗିତ କରାହେଇଥିଲା। ଯେଉଁ ଯେମିତିକି ଆପଣଙ୍କର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କହିବେ ଯେ ଆମର ଯାଜପୁର ରୋଡ ମ୍ୟୁନିସିପାଲିଟି ଏରିଆରେ ଆପଣଙ୍କର ବେୟାର କଣ୍ଡକ୍ଟରକୁ ଆମର ରିପ୍ଲେସମେଣ୍ଟ କରିବାର ଥିଲା କ'ଣ ହେଭି କେବଲରେ, ସେ କାମଟାକୁ ବାଧ୍ୟ ଆମେ ବନ୍ଦ କରିବାକୁ ପଡ଼ିଲା। କାହିଁ ବନ୍ଦ କଲୁ? ଯଦି ସେ କାମଟା କରିବୁ, ଆମକୁ ମିନିମମ୍ ଗୋଟେ ପର ଡେ ଗୋଟେ 5 ଘଣ୍ଟା 6 ଘଣ୍ଟା ସଟଡାଉନ୍ ହେବାକୁ ପଡ଼ିଥାନ୍ତା। ଏଇ ହିଟ୍ ୱେଭ୍ରେ 5 ଘଣ୍ଟା 6 ଘଣ୍ଟା 6 ଘଣ୍ଟା ସଟଡାଉନ୍ ହେଲା ପରେ ନେଲା ଯଦି ନେଇଥାନ୍ତେ, ତାହେଲେ କନଜ୍ୟୁମର କେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଥାନ୍ତେ। ସେଥିପାଇଁ ସେ ଷ୍ଟେପ୍ ନିଆଯାଇଥିଲା। ଆଗକୁ ବର୍ତ୍ତମାନ ଆମ ପ୍ଲାନିଂ ବି ଥିଲା, ଟିକେ କ୍ଲାଇମେଟ୍ କଣ୍ଡିସନ୍ ଠିକ୍ ହେଲା ପରେ ଆମେ ତାକୁ ଗୋଟେ ପ୍ଲାନ୍ ମ୍ୟାନରରେ ଯେତେ ଶୀଘ୍ର ହେବ, ଯାହା ଯାହା ପର୍ଟିକୁଲାରଲି ଯେଉଁ ଯେଉଁ ପ୍ରୋଗ୍ରେସ ଆମ ପ୍ରୋଜେକ୍ଟ ୱାର୍କ ଚାଲିଛି, ତାକୁ ଯେତେ ଶୀଘ୍ର କମ୍ପ୍ଲିଟ୍ କରିକି ଆମର ଯେଉଁ ରିଲାଏବିଲିଟି ଅଛି ପାୱାର ସପ୍ଲାଏର, ସେ ରିଲାଏବିଲିଟିଟାକୁ ଆମେ କେମିତି ମେଣ୍ଟେନ୍ କରି ରଖିବୁ, ଯାହାଫଳରେ କି ଆମେ କନଜ୍ୟୁମରର ପ୍ଲସ୍ ଆମ ଭିତରେ ଯେଉଁ ରିଲେସନସିପ୍ ଅଛି ତାକୁ ଗୋଟେ ଭଲ ଭାବରେ ରଖିପାରିବୁ, ଆମେ ତାକୁ ନିହାତି ପ୍ରଚେଷ୍ଟା କରିବୁ।
ଟିକେ ପରିଚୟ ଦେବେ?
ମୁଁ ଅଧୀକ୍ଷଣ ଯନ୍ତ୍ରୀ ଯାଜପୁର ରୋଡ଼ ଅନନ୍ତ ନାରାୟଣ ବିଷୋୟୀ।
ସାର୍, ଆଜି ଯୋଉ 11 ଦଫା ଦାବି ନେଇ ଯାଜପୁର ଉପଭୋକ୍ତା ସଂଘ ଆଜି ଯୋଉ ଧାରଣା ଦେଇଛନ୍ତି, ସେ ଆପଣଙ୍କ ସହିତ ଆଜି ଆଲୋଚନା ହେଲା, ସେ କ'ଣ କହିବେ ସେ ଦାବି?
ଆମର ଯେଉଁ 11 ଦଫା ଦାବି ଯେଉଁ ଦେଇଥିଲେ, ସେ ଆକ୍ଚୁଆଲି ଆମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଟିପିଏମ୍ଡିଏଲ୍କୁ ସେ ଆଡ୍ରେସ୍ କରି ଦେଇଥିଲେ। କିନ୍ତୁ ଯେହେତୁ ସେ ଆଜି ଆସିକି ଏଠି ଆମ ଅଫିସ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ତାଙ୍କୁ ଡାକିକି ଆମେ 11 ଦଫା ଦାବି ବିଷୟରେ ଡିସ୍କସନ୍ ବିସ୍ତୃତ ଭାବରେ ଡିସ୍କସନ୍ କଲୁ। ଆଉ ସେଥିମଧ୍ୟରେ ଆପଣଙ୍କର ଯେଉଁ ଯେଉଁ ପଏଣ୍ଟରେ ଆକ୍ଚୁଆଲି ପଲିସି ଉପରେ ଡିସିସନ୍ ଥିଲା, ତାକୁ ସେଇଟା ଆମେ ତାଙ୍କ ମ୍ୟୁଚୁଆଲି ଅଣ୍ଡରଷ୍ଟାଣ୍ଡିଂରେ ସେ ପଏଣ୍ଟ ଗୁଡ଼ାକ ଆମେ ୱିଡ୍ର କରିଦେଲୁ। ଆଉ ଯେଉଁ ଯେଉଁ ଇସ୍ୟୁସ୍ ଥିଲା related to Jajpur Road division କି ବ୍ୟାସନଗର ମ୍ୟୁନିସିପାଲିଟି ବିଷୟରେ ବିସ୍ତୃତ ଆଲୋଚନା ହେଲା। ସେ ଆଲୋଚନାରେ ଆମେ ଗୋଟେ 2 ମାସ ଭିତରେ ଗୋଟେ ଆମେ ଟାଇମ୍ ନେଇଛୁ ଯେ ତାଙ୍କର ଯେଉଁ ଯେଉଁ ଇସ୍ୟୁସ୍ ଅଛି ତାକୁ ସେ ସମାଧାନ କରିବା ପାଇଁ।
ସାର୍, ଲାଷ୍ଟ ପ୍ରତିଶ୍ରୁତି କ'ଣ ରହିଥିଲା ଆପଣଙ୍କର?
ତାଙ୍କର ପ୍ରତିଶ୍ରୁତି ଆମର ଥିଲା ଯେଉଁ ତାଙ୍କର ରିଲେଟେଡ଼ ଟୁ ଯେଉଁ ଆପଣଙ୍କର ପାୱାର ସପ୍ଲାଏ ରିଲେଟେଡ଼ ଯେଉଁ ଅଛି, ସେଥିରେ ଆମର ଅନଗୋଇଂ କିଛି ପ୍ରୋଜେକ୍ଟ ଚାଲିଛି, ଯେଉଁ ଫଳରେ କି ପାୱାର ରିଲାଏବିଲିଟି ବଢ଼ିପାରିବ, ସେ ପ୍ରତିଶ୍ରୁତି ଦିଆଗଲା। ଯେମିତିକି 33 କେଭି ଆମର ଗୋଟେ ପାରାଲାଲ ଲାଇନ୍ ଗୋଟେ ହେଉଛି ଚଉଦା ଛକ ପାଇଁ, ତାକୁ ଆମେ ଗୋଟେ 7 ଦିନିଆ ଟାଇମ୍ ଭିତରେ ଦେଇଛୁ ଟାଇମ୍ ଯେ ତାକୁ କମ୍ପ୍ଲିଟ୍ କରିବା ପାଇଁ। ଆଉ ବଜାରରେ ଆକ୍ଚୁଆଲି ଯେଉଁ ଅଛି ପାୱାର ସପ୍ଲାଇର ରିଲାଏବିଲିଟି ଉପରେ ଅଛି, ତାକୁ ହେଭି କଣ୍ଡକ୍ଟର ଚେଞ୍ଜ କରାହେଉଛି ଆମର ବ୍ୟାକ୍ କଣ୍ଡକ୍ଟରକୁ ରିପ୍ଲେସ୍ କରିକି। ସେଇଟାକୁ ଆମେ ଗୋଟେ 2 ମାସ ଟାଇମ୍ ନେଇଛୁ, କାରଣ ତାକୁ କାମ କରିବାକୁ ଗଲେ ନିହାତି ସଟ୍ଡାଉନ୍ ଦରକାର ପଡ଼ିବ। ସେ ସଟ୍ଡାଉନ୍କୁ ଆମେ ବି କନଜ୍ୟୁମର ମାନଙ୍କୁ, ମହାସଂଘକୁ ଆମେ ଅନୁରୋଧ କରୁଛୁ, ସେମାନେ ସେଥିରେ ଆମ ସହଯୋଗ କରିବେ। ସହଯୋଗ କଲେ ଆମେ ନିଶ୍ଚିତ ସେଟାକୁ 2 ମାସ ଭିତରେ ଆମେ କମ୍ପ୍ଲିଟ୍ କରିବା ପାଇଁ ଆମେ ଚେଷ୍ଟା କରିବୁ।
2 ମାସ ପାଇଁ ଉପଭୋକ୍ତା ସଂଘ କୌଣସି ରାଜି ହଉନାହାନ୍ତି, ଏଥିପ୍ରତି କ'ଣ କହିଛନ୍ତି?
ନାଇଁ, ସେମାନେ 2 ମାସ ପାଇଁ ଆକ୍ଚୁଆଲି ରାଜି ହେଇକି ଗଲେ। ସେମାନେ ଗୋଟେ ସିମ୍ପଲ୍ ଆମର ଯେଉଁ 7 ଦିନିଆ ଯେଉଁ ଟାଇମ୍, 33 କେଭି ଯେଉଁ ଲାଇନ୍ଟା ଚାର୍ଜ କରିବା ପାଇଁ, ସେଥିରେ ସେ ଚାର୍ଜ ହେଲା ପରେ ସେ କହିଛନ୍ତି 15 ଦିନ ପରେ ଆସିକି ଡିସ୍କସନ୍ କରିବେ ବୋଲି କହିଛନ୍ତି। କିନ୍ତୁ 2 ମାସ ପାଇଁ ସେ ରାଜି ଅଲରେଡ଼ି ହେଇଛନ୍ତି।